ହେଇଛି। ଆଉ ଦେଖନ୍ତୁ, ଇଏ କାହା ପାଇଁ ଆସିଛି, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ରହିଲେ ନିହାତି ଦେଖିବେ, ଜାଣିପାରିବେ। ଆଉ କେମିତି ହେଇଛି ଶାଢ଼ୀ ଟିକେ କମେଣ୍ଟରେ କହିବେ। ବହୁତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକି। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି ଆଉ ଡୁଡୁ କ'ଣ କରୁଛି, ଚାଲନ୍ତୁ। ମାନେ ମୋ ଭିତରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, କେଉଁଦିନ ସମାଧାନ, ମାନେ ସମାଧାନ କେଉଁଦିନ ହେବ? ତ ବୁଝେଇ ବୁଝେଇ ଯେଉଁଦିନ ମାନେ ମୋ ବୁଝିବାର ମାନେ ଶକ୍ତି ସରିଯିବ କି ମୋ ବୁଝେଇବାର, ହଁ, ମୁଁ ତ ଖରାପ ମଣିଷଟେ, ମୁଁ ଖରାପ, ମୋର ବୁଝିବା ଶକ୍ତି ନାହିଁ, ମୁଁ ଭଲ ନୁହଁ, କିନ୍ତୁ ଆମ ସାମ୍ନା ବାଲା ସିଏ ତ ଭଲ ନା। ସିଏ ଯଦି ଭଲ, ତାହେଲେ ମୋତେ ଭଲରେ ଇଏ କରି ନେଇଯିବ। ତ ଛାଡ଼ନ୍ତୁ। ଆଉ ଡୁଡୁର ଚାଲିଛି ଏଠି ଯୋଉ ଝୁଲଣି ଖେଳା। ଆଉ ବାପା ଦିଟା ମନ୍ଦାର ଡାଳି ଆଣି ଲଗେଇ ଦେଇଛନ୍ତି।
ଗୀତ ବୋଲୁନୁ।
କେମିତି ହଉଛି ସେ, ହସିଦେଲେ ଟିକେ ଲାଜେଇକି।
ହସିଲୁ ଟିକେ।
ଆମେ ଜିଭ କାଇଁ କାଢିଛୁ? ଜିଭ କାଇଁ କାଢୁଛୁ ତୁ? ଇୟୋ ମା, ଫୁଲେଇଛି।
ହଉଛି ଟିକେ ଦେଖା ମତେ।
ଫୁଲେଇଛି ଅମ୍ପି। ଇଲୋ ବୋପା, ଉଠ, କେମିତି କାମୁଡୁଛୁ ମାନେ ଅନ୍ଧାରିଆ।
ଟିକେ ଘୁଷୁଡ଼ି ମୁହଁ କରିଦିଅ, ଫଟୋ ଉଠିଯିବ। ହଁ, ଘୁଷୁଡ଼ି ମୁହଁ ଟିକେ କରିଦେ, ଘୁଷୁଡ଼ି ମୁହଁ ହେଇ ଏମିତି।
ହଁ, ଇଆଡୁ ଗଲେ।
ମତେ ଅନା।
ଏପଟେ, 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 ଏପଟେ।
ଏପଟେ ପୂଜା କଲା, ପୂଜା କଲା, ହଁ।
ମନ୍ଦାର ଫୁଲ ଦିଟା ଲାଗିଛି। ଆଉ ରଜ ଗୀତ ଗାଉନୁ, ଗା।
ରଜ ଗୀତ ଟିକେ ଗାଇଦେ, ଗାଇଦେ, ଗୀତ ଗାଇଦେ।
ଗୀତ ଗାଉନୁ ଟିକେ। ଆଲୋ ଭାଇ, ଚଢିକି ଡାକ, ଡାକୁନୁ।
ଜନମାମୁ, ଜନମାମୁ ଗୀତ ଗାଇଦେ, ଜନମାମୁ।
ଯା।
ଖାଇଲୁ ଅଣ୍ଡା।
ତାର ଦିଟା ଅଣ୍ଡା ସିଝା, ସେ ଅଙ୍ଗନବାଡ଼ିରେ ମିଳିନି, ଇଏ ଜିଦି ଧରିକି ଯାଇକି ନେଇକି ଆଇଛି। କାଲି ମିଳିବ, ସେ ଯାଇକି ଆଜି ଅଣ୍ଡା ନେଇକି ଆଇଛି ଆଉ ଅଣ୍ଡା ନେଇକି ସିଝେଇ ଦେଇଛି। ଆଉ ଜେଜ କହୁଛନ୍ତି, ମୁଁ ଖାଇଦେବି, ମୁଁ ଖାଇଦେବି।
କଣ ଔଷଧ ଖାଇଲେ ଅଣ୍ଡା ଦିଆହବ, ନହେଲେ ନାହିଁ କହିଦେ। ଔଷଧ ଖାଇଲେ ଅଣ୍ଡା ଦିଆହବ, ନହେଲେ ଦିଆହବନି କହିଦେ ଜେଜୁ।
ଜେଜର ଆଙ୍ଗୁଠି ଆଉ ଅଛି? ଅଛି, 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 କହୁଛି ହେଇବା ଅଛି। ଆଉ ଜେଜ ଆଙ୍ଗୁଠି କାଲି ପୁରା ଯୋଉ କଟୁରୀରେ ଦେଇଛନ୍ତି, ପୁରା ଯୋଉ ତାଙ୍କ ନଖ ପୁରା ବ୍ଲଡ, ପାଣି ଲାଗିଯାଇଛି ବୋଧେ। ପାଣି ଲାଗିଥିଲା କି? ପାଣି ଲାଗିଥିଲା ନା? ଟିକେ ବି ପାଣି ଲାଗିନି। ପାଣି ଗୋଟେ ବୁନ୍ଦା ବି ପଡ଼ିବ ମାନେ ସେମିତି ହେଇଯିବ ପାଣି ଯଦି।
କପିଟା ଭିଡ଼ିଓ କରିଦେ, ସେ ଦେଖିଦଉ ଟିକେ, କହିବ ମତେ କାହିଁ କହିଲନି।
କାଇଁ? ତ ସେ ଯୋଉ ହାତ ପୁରା ଯୋଉ ହାଣି ଦେଇଛନ୍ତି କାଲି ଘରଚାଣି ଘରଚାଣି ଘରଛାଣି ପାଇଁ ହାଣୁଥିଲେ, ଯୋଉ କ'ଣ ଗୋଟା ହାଣୁଥିଲେ।
ମା କହିଲ କଣ?
ସେଟା କାହିଁ କାଟୁଛୁ? ତ ଟାଣିଟୁଣି ହେଇଯିବ, ଡର। ସେ ଭିତରେ ଗୋଡ଼େଇ ଦଉନ ସେମିତି, ତା ଉପରେ ଗୋଡ଼େଇ ଦଉନ। ହଁ, ସେମିତି ଥାଉ। ହଁ, ସେ ହାତରେ ଟାଣି ପାରିବନି ବୋଲି ସେ ଜଣା ପଡୁଛି ପଥର ବାଗିଆ, ନହେଲେ ବାହାରି ଯିବ କୁଆଡ଼େ, ଫାଟ ଫାଟ ହେଇଯିବ। ହଁ, ସେମିତି ଥାଉ। ତାହେଲେ ସେ କଟୁରୀରେ କାଟୁଥିଲେ, ଯୋଉ କାଟି ଦେଇଛନ୍ତି, ସେ ନଖ ଆଉ ନାହିଁ, ନଖରୁ ଭିତରୁ ଅଧା ମାଂସ ପଳେଇଛି। ସେ କେମିତି ବୋଉ କାଟିକି ପୁଣି ଯାଇକି ଯୋଉ ବ୍ୟାଣ୍ଡେଜ କରିକି ଯାଇଛି, କାମ କରିଛନ୍ତି ପୁଣି। ହେଁ?
ଓଲା ଦେଇଛନ୍ତି ଆଉ।
ସିଏ ତ ଠିକ ଯେ ବାପା ହେଲା ଗୋଟାଏ, ତାଙ୍କ ଗୋଡରେ କଣ୍ଟା
ଖାଇସାରିକି ବୋଧେ ହଣାହଣି କରିଛନ୍ତି ନା?
ତା ପୂର୍ବରୁ। ନାଇଁ, ବାପାଙ୍କ ହାତରେ କିଛି ଲୁହା ଜିନିଷ ଆସିଲେ କଟାକଟି ଉପରେ ସେ ଦେଖନ୍ତିନି। ହାଁ, ହାଣି ହୁଣି ପକଉଥାନ୍ତି କେମିତି ଦେଖିଥିଲେ, ଫାଉଡ଼ା ଫାଉଡ଼ା ରାମ୍ପି ରାମ୍ପି ପୁଳା ପୁଳା ପକେଇଥାନ୍ତି। ଦା ଫାଉଡ଼ା ଯାହା ବି ଥିବ, କୋଉଠି ଗୋଡ଼ ଖଣ୍ଡିଆ କରିଦେଇ।
ଗୋଡ଼ ହାଣି ଦେଇଥିଲା।
ହଁ, ମୁଁ ଆସିବା ଭିତରେ ବା 50 ଥର ସେ କୋଉଠି କାଟି, ଏତିକି ଟିକେ ଛିଡ଼ି ଯାଇଥିବ, କାଟି ଯାଇଥିବ, ଇଏ ହେଇଯାଇଥିବ। ଇଏ ସେମିତି ଯୋଉ ତାଙ୍କର ଚାଲିଥାଏ, ସେ ପୁରା ମାନେ ହଣାହଣି କଲାବେଳେ ଯୋଉ ଦେଖନ୍ତିନି କିଛି। କେତେ ଜୋରରେ କାଟି ହେଇଯାଇଛି। ସେ ଯାଇକି ତାପରେ ଯାଇକି ବି ଘରଛାଣି କରିଛନ୍ତି ନା।
ସେ ଗୋଟେ କଣ୍ଟା ଫୁଟିଲେ ତାଙ୍କ ପାଦରେ, ଯୋଉ କାଢିଲା ବେଳେ ସିଏ କେମିତି ଉଆ ହଉଥାନ୍ତି, ବୋଉଙ୍କର ମୋର ମାଡ଼ି ବସିକି କାଢୁ। ସିଏ କେମିତି ଯୋଉ ରହିଛନ୍ତି କେଜାଣି।
ଜାଣିଲୁ ମା, ତେଲ ଟିକେ।
ହଁ, ବୋଉଙ୍କ ମୁଣ୍ଡରେ ତେଲ କ'ଣ ଗୋଦି କି?
ପଶୁଏ ତ ହାଣି ହେଲା, ଜାଣି ହେଲାନି।
କାଇଁ?
ଧାର ହେଇଥିବ ପୁରା।
କାଇଁ?
ସଡ଼ ସଡ଼ କରିଥିବ ନା କ'ଣ ଷେଣ୍ଢ?
କାଇଁ?
କେଜାଣି କ'ଣ ତ ସଡ଼ ସଡ଼।
ଜାଣି ହେଲାନି, ମୁଁ ହାଣି ହେଇଗଲା।
ସତରେ ଜାଣି ହେଲାନି, ଧାର ଥିଲା କି ବହୁତ?
କରୁନା।
ମୁଁ ଏଇନା ଖାଇବିନି ଅଣ୍ଡା। ଖାଇ ତତେ କିଏ କହୁଥା ଖାଇବାକୁ?
ଖାଇଦେବୁ।
ନାଇଁ, ମୁଁ ଏଇନା ଖାଇବିନି।
ପୁଅ, ଗୋଟେ ଅଣ୍ଡା ଖାଇବୁ?
ଫଳିଥାନ୍ତି, ଗୋଟାଏ ଗୋଟାଏ ରଖିଥାନ୍ତି।
ଏଇ ଦେଖୁন, ସେ ଫୁଟେଇକି।
ସିଏ ବା ଛଡେଇ ସାରିଲା ପରେ ତମକୁ ପଚାରିଲେ, ତମେ ଖାଇଦଉନା ଗୋଟା।
ନାଇଁ, ମୁଁ ଏଇନା ଖାଇବିନି ଅଣ୍ଡା।
ହଁ, ତମେ ସନ୍ଧ୍ୟାବେଳେ ଖାଇବ, ତମକୁ ସିଝେଇ ଦିଆଯିବ। କଣ ସେ ଦିଟା ଯାକ ଖାଇଦଉ। ଖାଇଦେ, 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 ଦେ, ଖାଇଦେ।
ଦେ ଆଣେ, ମୁଁ ସବୁ ଖାଇଦେବି।
ହେ, କିଏ କାଁ କରୁନା, ସେ ପକେଇବ ଚାରିଆଡ଼େ।
ଡୁଡୁ, ଟାପ୍ ଟାପ୍ ଖାଇଦେ, ନହେଲେ ଜେଜ ଖାଇଦେବେ ନା। ଟାପ୍ ଟାପ୍ ଖାଇଦେ।
ଗୋଟିକା ପାଟି ପୁରେଇ ଦବ, ଖଣ୍ଡେ ଖଣ୍ଡେ ଖା, ଛୋଟ ଛୋଟ। ହୁଁ। ତମେ ଔଷଧ ଖାଉଛ, ଅଣ୍ଡା ଖିଆ ବନ୍ଦ। କାଟିଆକୁ ମୁହଁ ଦେଖେଇ ଖା ପଡିବ।
ସଣ୍ଡେ ୟା ହୋ ମଣ୍ଡେ, ରୋଜ ଖାଅ ମଣ୍ଡେ ନା ଡୁଡୁ? ଏ ମଲ୍ଲି ବଡ। ସେ ଇଏ ଏଠି କାଇଁ ହଉଛି କେଜାଣି? ଏଇ ଠିଆ ଠିଆ ହ, ସେଇଠି ଠିଆ ହ, ଠିଆ ହ, ଠିଆ ହ ସେଇଠି। ସୁନ୍ଦରୀ, ଠିଆ ହ। କୋଉଠି ପିଟଣା ଅଛି? ମୁଁ କହିବି।
ନାଇଁ, ସେ ଘର ନାଲି ସେଟା ଆସିବ ଯେ ନବ, ତାର ଦିଦିଟା ସବୁ ଦେଇଦବ। ଯିବା କଥା ଦିଦିଟା ପଳେଇବ, ତାର ସେ ଯୋଉ ଯାହା କରୁଛୁ କରୁଥା। ଆଉ ଘରେ ସେ ତାର ଆଇଲେ ତାର ନାଲି।
ଆସିଯାଇଛି। ଆଉ ଦେଖନ୍ତୁ, ଇଏ କାହା ପାଇଁ ଆସିଛି, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ରହିଲେ ନିହାତି ଦେଖିବେ, ଜାଣିପାରିବେ। ଆଉ କେମିତି ହେଇଛି ଶାଢ଼ୀ ଟିକେ କମେଣ୍ଟରେ କହିବେ। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଭିଡ଼ିଓରେ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଆଖିକି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ରଜ ପାଇଁ ଶାଢ଼ୀ ଆସିଛି ଝିଅର, ଦେଖନ୍ତୁ, ସବୁ ସ୍ମୁଥ୍ କପଡ଼ାର। କେମିତି ହେଇଛି କହିବେ। ବାପା, ଏଇ ପତଳାଟା କେତେ ନେଇଛି ଏଇଟା? ଏଇ ଗୋଟା ନାଇଁ, ଏଇଟା 650। ଏଇ ଗୋଟା, ଏଇଟା 500 ଅଛି ଆଉ ଏଇଟା 650। ଦେଖନ୍ତୁ, କ୍ୱାଲିଟି ବହୁତ ବଢ଼ିଆ ହେଇଛି। ମାନେ ସ୍ମୁଥ୍, ଯେଉଁ ଆଜିକାଲି ଯେଉଁ ସ୍ମୁଥ୍ କପଡ଼ାର ଯେଉଁ ସୂତା ଆସୁଛି, ସେଇବାଲା। ଆଉ ଇଏ ଠାକୁରଙ୍କ ସଜ ଆସିଛି ଠାକୁରଙ୍କ ପାଇଁ। ଆଉ ଷ୍ଟେସନାରୀ ଆଣିନାହାନ୍ତି, ଏଇଠୁ ପାଖରୁ ନେଇ ଆସିବ ଆଉ ଯିବା ପୂର୍ବରୁ, କିଛି ଦିନ ପୂର୍ବରୁ। ଆଉ ଏଥିରେ ଅଳତା ଦିଟା ଅଛି ଆଉ ସାବୁନ ଗୋଟା ଅଛି, ଗୋଟେ ସିନ୍ଦୁର।
ଠାକୁର ଗୋଟାଏ ଆଉ ସବୁ ନାଁ ତ ବିଭିନ୍ନ ପ୍ରକାର।
ଇଏ ଚୁଡ଼ି।
ଦାଦା କିଏ?
ତ ଶାଢ଼ୀ ଦିଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବେ।
କଣଟା?
ଫୁଟିଟାକୁ ସେ ରଖିତେ କହୁଛନ୍ତି। ତ ଏଠି ହେଲା ଯେଉଁ ଇଏ ବଡ଼ି ପାରିଥିଲି, ଦେଖନ୍ତୁ, ଇଏ ଜିରା ଲଙ୍କା ପରିକି ଦେଇକି ପାରିଛି। ତ ଇଏ ଏତିକି ଅଲଗା ରହିବ। ଆଉ ସେଠି ଆମର ଯେଉଁ କଣ୍ଟ୍ରୋଲ ଚାଉଳ ଶୁଖା ହେଇଥିଲା ଖରାରେ, କାହିଁକିନା ଯେଉଁ ଇଏ ବହୁତ ନରମା ହେଇଯାଉଛି, ପୁରା ଅରୁଆ ଚାଉଳ ଭଳିଆ ମାନେ ଭାତ ହେଉଛି, ସେଥିପାଇଁ ଶୁଖେଇ ଦିଆହେଇଛି। ଲୋକ ଖରାରେ ଜୀବନ ଛାଡ଼ି ଯାଉଛି, କିନ୍ତୁ ଆମ ବୋଉଙ୍କୁ ଖାଲି କାମ ଦେଖାଯାଉଛି କି ଏଇଟା ଶୁଖା ଶୁଖି ହେଇଯିବ ପୁରା ଶୁଖି ନାଇଁ ନାଇଁ ଭାଇ, ତାତି ଥିବ ସେ ପୁରା।
ହାତ ମାରିଦେଲୁ? ନାଇଁ, ତାତିନି ତାତିନି। ଆରେ ହାତ ମାରିଦେ।
ଆଉ
ହାତ ମାରିଦେ, ଶୋଇଲା ବେଳକୁ ଘୋଡ଼େଇ ଶୋଇବୁ, ଉଠିଲେ ତୋଳା ହବ।
ଏଠି ମୁଁ ଶୁଖେଇଛି ହେଲା ଆମର ବିରି, କାହିଁକିନା ପାମ୍ପଡ଼ ତିଆରି କରିବା। ତ ଆମର ତ ଚୋପା ଛଡ଼ା ବିରି ଆସେ ନା, ତ ଛଡ଼େଇକି ଚୋପା ଯେହେତୁ ମାନେ ଇଏ କରିଛି। ଦେଖନ୍ତୁ, ଏଠି ମୁଁ ଶୁଖେଇଦେଲି। ମୁଁ ତ ଏ ଦୁଇଟା ହେଇ ଏଗୁଡ଼ା ସବୁ ଇଏ ହେଇଯାଇଛି, ଏବେ ଶୁଖିଗଲାନି ପୁରା। ତ ମୁଁ ଆପଣମାନଙ୍କୁ ଦେଖେଇ କେମିତି ଘରେ ମୁଁ ବିରି ପାମ୍ପଡ଼ ତିଆରି କରୁଛି। ବାପା, ସେ କେଡ଼େ ବଡ଼ କଦଳୀ ଗଛଟା ଗାଈଟା ମୋଡ଼ିଦେଲା, ଦେଖ ତା କେତେ ପାଖରେ ଭାଙ୍ଗିଦବ ପୁରା। ସେ ଉଠୁନି ସେଇଟା, ସେ ଯୋଉ କିଳାଟା।
ତାକୁ ଡାକେ ବାଡ଼େଇ ପୁଅରେ।
ସେଠି ନୁହଁ ମ, ଏଇଠିକି ବାଡ଼େଇଲେ ଦୁବ ଗୁଡ଼ା ହେଇଛି।
କ'ଣ କରିବି ୟାକୁ?
ଘାଣ୍ଟି ଦେ ଟିକେ, ଘାଣ୍ଟି ଦେ ଶୋଇଲା ବେଳକୁ।
ଆଉ ତାହେଲେ ଉଠଉଥିଲ କାହିଁକି ୟାକୁ?
ଉଠେଇଦେଲି ବା।
ତାକୁ ଦି ଚାରିଟା ଖରା ଦେଲେ ଇଏ ପୁରା ଘର ଚାଉଳ ଭଳିଆ ହବ। ତ ଆମର ଯେହେତୁ ମାନେ ଘର ଚାଉଳ ଖାଇକି ଅଭ୍ୟାସ, ତ ଆମକୁ କିନ୍ତୁ କଣ୍ଟ୍ରୋଲ ଚାଉଳ ମାନେ ଟିକେ ଇଏ ଲାଗୁଛି। ତ ବିଞ୍ଚି ଗଲା ନା ବୋଉ ପାଟିରେ। ତ ଏଇ ବଡ଼ି ସବୁ ନେଇଯିବା ଭିତରୁ। ମାନେ ଆମ ସ୍ତ୍ରୀ ଲୋକମାନେ ଯେତେ ବି କାମ କଲେ, ଯେତେ ଘର କାମ କଲେ, ଯାହା କଲେ, ଆମେ ମାନେ ଆମ ଘର ଲୋକଙ୍କ ଆଗରେ କି ସ୍ୱାମୀଙ୍କ ଆଗରେ ମାନେ ଆମେ କିଛି କରୁନା। ବାସ୍, ଘରେ କ'ଣ କାମ? ଘରେ କିଛି କାମ ନାହିଁ। ମାନେ ଯେମିତିକି ଖାଉଛେ, ପିଉଛେ, ଶୋଉଛେ। ଘର କାମ ତ ସମସ୍ତେ କରୁଛନ୍ତି, ସବୁ ସ୍ତ୍ରୀ ଲୋକ କରୁଛନ୍ତି, ଏଥିରେ ତୁ କ'ଣ ଅଲଗା କରୁଛୁ? ଯଦି କିଛି କହିବ, ମୋତେ କଷ୍ଟ ହେଉଛି ଆଉ ବହୁତ କାମ କି କିଛି ଯଦି ଏମିତି କହିବ, ତ ତାଙ୍କର ଆନ୍ସର୍, ସମସ୍ତେ କରୁଛନ୍ତି, ତୋତେ ଏକୁଟିଆ କଷ୍ଟ ହେଉଛି। ଆଉ କିଛି ଟାଇପ୍ର ଅଛନ୍ତି ଯେଉଁମାନଙ୍କୁ ମାନେ କ'ଣ କହିଲେ, ତମେ ଯେତେ କର, ଯେତେ ଯେତେ ଦୁନିଆରେ ଯେତେ କର କାମ, ତାଙ୍କୁ ଲାଗିବ ଏ କ'ଣ କ'ଣ କରୁଛି, କ'ଣ କିଛି ତ ନାହିଁ ଏଥିରେ, କାମ ଭଳିଆ ଜିନିଷ କ'ଣ? ଯେହେତୁ ସେମାନେ ଖଟିବା ପାଇଁ ବାହାରକୁ ଯାଆନ୍ତି, ତ ସେମାନଙ୍କୁ ଲାଗେ କାମଟା ସେମାନେ ହିଁ କରୁଛନ୍ତି ଆଉ କଷ୍ଟ ତାଙ୍କୁ ହିଁ ହୁଏ। ଆଉ ଆମେ ଦିନ ଯାକ ଏପଟ ସେପଟ ହେଇ ଚାଲି ବୁଲି ଆମର କିଛି ବି ହୁଏନି, କାହିଁକିନା ଆମେ ମେସିନ୍। ଆମେ ଯେହେତୁ ସ୍ତ୍ରୀ ଲୋକ ଗୋଟେ ମାନେ ବାହା ହେଇକି ହାତ ଧରିକି ଆସିଛୁ, ତାଙ୍କ ଘରେ ରହୁଛୁ, ତ ଆମେମାନେ ହେଲା ମେସିନ୍। ବାସ୍, ସିଏ ଯେମିତି ଅର୍ଡ଼ର ଦେବେ ସେମିତି ହିଁ ଚାଲିବାର ଅଛି। ଠିକ୍ କହିଲି ତ ସାଙ୍ଗମାନେ? ତ ଯେଉଁ ଘରେ ଗୋଟେ ମାନେ ବୋହୂ କି ଝିଅ କି ମାନେ ମା ଯିଏ ମାନେ ଖୁସି ନଥାଏ, ସେ ଘରେ କେବେ ବି ଉନ୍ନତି ହେଇନଥାଏ, କିଏ ଯିଏ ଯେକୌଣସି ଘରେ। ଆଉ ବାକି ରହିଲା ଯେଉଁ ସ୍ତ୍ରୀ ମାନେ କାନ୍ଦୁଥାଏ, ତା ସ୍ୱାମୀର କେବେ ବି ଉନ୍ନତି ହୁଏନି, ସେ ଯେକୌଣସି ଦୁନିଆରେ ଯିଏ ବି ସ୍ତ୍ରୀ ହେଇଥାଉ। ତ କିଛି ଜଣ କହିବେ ମୁଁ ଗପ ଗପ କହୁଛି, କିଛି ଜଣ କହିବେ ମୁଁ ମାନେ କେତେ କଥା କହୁଛି। ତ ସେ କଥା ନୁହଁ, ଯେଉଁଟା ସତ ସେଇଟା ହିଁ କହିଲି। ଆଉ ଦେଖିବେ, ଯେଉଁ ଘରେ ଗୋଟେ ସ୍ତ୍ରୀ ବହୁତ ହିଁ ଖୁସି ଥାଏ, ସେ ଘରେ ସବୁବେଳେ ପାଇଁ ଉନ୍ନତି। ଆଉ ଦେଖିବେ ମାନେ ତା କେବେ ବି ଟଙ୍କା ପଇସାରେ କୌଣସି ଜିନିଷରେ ତାଙ୍କର ଘରେ କେବେ ଅଭାବ ନଥାଏ। ତ ଦୟାକରି ଯେଉଁମାନେ ବି ସେମିତି କରୁଛନ୍ତି, ତ ସେମାନଙ୍କୁ ଅନୁରୋଧ ଯେ ସେ ବି ଗୋଟେ ମଣିଷ, ତ ଆପଣମାନେ ତାଙ୍କୁ ବି ଟିକେ ମାନେ ସେମିତି ରେସପେକ୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଆଉ କଷ୍ଟଟା ମୋତେ ବି ହୁଏ, ମାନେ ମୋ ଭିତରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, କେଉଁଦିନ ମାନେ ସମାଧାନ କେଉଁଦିନ ହେବ? ତ ବୁଝେଇ ବୁଝେଇ ଯେଉଁଦିନ ମାନେ ମୋ ବୁଝିବାର ମାନେ ଶକ୍ତି ସରିଯିବ କି ମୋ ବୁଝେଇବାର, ହଁ ମୁଁ ତ ଖରାପ ମଣିଷଟେ, ମୁଁ ଖରାପ, ମୋର ବୁଝିବା ଶକ୍ତି ନାହିଁ, ମୁଁ ଭଲ ନୁହଁ, କିନ୍ତୁ ଆମ ସାମ୍ନା ବାଲା ସିଏ ତ ଭଲ ନା। ସିଏ ଯଦି ଭଲ, ତାହେଲେ ମୋତେ ଭଲରେ ଇଏ କରି ନେଇଯିବ। ତ ଛାଡ଼ନ୍ତୁ, କାହାକୁ ବୁଝେଇବା କିଛି ନାହିଁ। ଆଉ ମୋର ଏଇ କଥାକୁ ଯିଏ ବୁଝିପାରୁଥିବେ, ସେ ନିହାତି କମେଣ୍ଟ କରିବେ। ଆଉ କ'ଣ କହିବି? ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଦୁଃଖ ତ ବହୁତ ଲାଗେ ଆଉ କାନ୍ଦେ ବି ବହୁତ, କିନ୍ତୁ ଏଇଟା ଭାବିକି ରହିଯାଏ ଯେ ନାଇଁ, ମୁଁ ତ ପଳେଇ ଆସିକି ବାହା ହେଇଛି, କ'ଣ କରିବି? ଯେହେତୁ ମୁଁ ଘରୁ ଗୋଡ଼ କାଢ଼ିକି ଆସିଛି, ଆଉ କିଛି ଉପାୟ ନାହିଁ। ଯଦି ଯିବି ଏଠୁ, ତାହେଲେ ମୋ ଲାଶ ହିଁ ଉଠିବ, ଆଉ କିଛି ନାହିଁ। କାହିଁକିନା ବଞ୍ଚିଥିବା ବେଳେ ତ କିଛି କରିହେବନି, ମଲା ପରେ ହିଁ ଯାହା କରିବି। ଆଉ ବଞ୍ଚିବା ଅବସ୍ଥାରେ କିଛି କରିବା ସିଚୁଏସନ୍ ନାହିଁ ମୁଁ। ତ ଛାଡ଼ନ୍ତୁ, ଆଉ କ'ଣ କହିବି ନିଜ ଦୁଃଖ। ମୋ ମାଆ ବି ସବୁବେଳେ କୁହେ, ପାଠ ପଢ଼, ଚାକିରି କର, କାହା ଘରକୁ ଯାଇକି ମୋ ଭଳିଆ ଖଟିବୁନି, ନିଜେ ତୁ ଗୋଟେ କେଉଁଠି ଗୋଟେ ଠିଆ ହୋ, ଷ୍ଟାଣ୍ଡ କର। ଆଉ କ'ଣ କରିବା, ଭାଗ୍ୟରେ ତ ଏଇଆ ଲେଖା ହେଇଛି। ଚୁଲି ହିଁ ଫୁଙ୍କିବା, ଆସିକି ଫୁଙ୍କିଲି, ଆଉ କ'ଣ, କିଛି ନାହିଁ। ଛାଡ଼ନ୍ତୁ, ଯାହା ଯେମିତି ଅଛି ତାକୁ ହିଁ ମାନେ ତାହାରି ସହିତ କେମିତି ଆଗକୁ ଯିବା ସେ କଥା ଭାବିବା। ଆଉ କିଛି ନାହିଁ। କେଉଁମାନଙ୍କର ରଜ ସାବିତ୍ରୀ ଭାର ଆସିଲାଣି, ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଚାଲନ୍ତୁ, ରହିଲି, ନମସ୍କାର।